Jagannath, welcome to my channel. ଚାଲନ୍ତୁ ଟ୍ୟୁସନ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସିପୁଲୁ କାଟି ଦହି ନେଲ ବହି। ବଣର ରାଜା କିଏ?
ସିଂହ।
ସବୁଠାରୁ ଚତୁର ପଶୁ କିଏ?
ବିଲୁଆ।
ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପାଳନ କରନ୍ତି? ଏବେ ଦେଖାଯାଉଥିବା ସବୁଠାରୁ ସ୍ଥଳଚର ପ୍ରାଣୀ କିଏ? କେଉଁ ପଶୁ ତାର ଛୁଆକୁ ପେଟରେ ଧରି ପୁରାଇ ରଖିଥାଏ?
କଙ୍ଗାରୁ।
କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି?
ବିଲେଇ।
କେଉଁ ପଶୁର ପିଠିରେ କୁଜ ଥାଏ?
ଓଟ।
କେଉଁ ପଶୁ ଘର ଜଗେ?
କୁକୁର।
କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଖୁବ୍ ସହଜରେ ଡେଇଁପାରେ? ଆମର ଜାତୀୟ ପଶୁ କିଏ?
ବାଘ।
କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି?
ହରିଣ।
କେଉଁ ପକ୍ଷୀ କଥା କହିପାରେ?
ଶୁଆ।
ପୁଣି ନାଚ କଲା। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ?
ପାରା।
କେଉଁ ପକ୍ଷୀ କଳା ମେଘକୁ ଦେଖିଲେ ନାଚ କରେ?
ମୟୂର।
କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ?
କୋଇଲି।
କୋଇଲି। ସବୁଠାରୁ ବଡ ପକ୍ଷୀ କିଏ?
ଓଟ।
ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣ ମୁଣ୍ଡରେ ଶୋଭା ପାଏ?
ମୟୂର।
ଆଗ କାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଏ? କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠେ?
କାଉ।
ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ ଅଟେ?
ବାଦୁଡ଼ି।
ବାଦୁଡ଼ି। Good boy. ଏଇଟା ହେଇଯାଇଛି। ସଣ୍ଡେ ମଣ୍ଡେ ହେଇଯାଇଛି? ହେଇଯାଇଛି? ହେଇନି? କହିଲୁ Sunday, Monday, Tuesday, Tuesday, T E S D A Y, Wednesday. ହଉନି, ହଉନି ନା। ସଣ୍ଡେ ମଣ୍ଡେ ହେଇନି ହେଲା। ସଣ୍ଡେ ମଣ୍ଡେ ଘୋଷିକି ନେଇବ ଭାରି ହେଲା। କାଲିକି ପଚାରିବି ତମକୁ, ତମ ଦି ଜଣ ଯାକ ପଚାରିବି।
ଷ୍ଟାର୍ଟ।
ଆ ଆନି।
ମୁଁ କହିଲି ଷ୍ଟାର୍ଟ।
କହ। 1 10 1 11। ହଁ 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 ନା 20। ହଁ, ଗୁଡ ଗାର୍ଲ। ତୁଇ ଦେଖି କହିଲୁ ଏକ ଦୁଇ। ବଡ଼ ପାଟିରେ।
1, 2, 3, 4, 5, 6, 7, 8, 9, 10, 11, 12।
1 10 1 11।
1 11, 1 2 12, 1 3 13, 1 4 14,
14। 1 10 5।
1 5 15,
16। 1 10 7 17। ଥର ହଉନି, ତୁ ଗଧ। ହଉନି, ହଉନି କଣ ପାଇଁ? ହଉନି କଣ ପାଇଁ? 1 10 1 11। 1 10 2 12, ଦି ଜଣ ଯାକ। 1 10 3 13। 1 10 4 14। 1 10 5 15। 1 10 6 16। 1 10 7 17। 1 10 8 18। 1 10 9 19। 2ରେ 0 20। କାଲିକି ମାଗିବ ହେଲା, ଆଉ 11 12 ମାଗିବନି। ବସ ବସ ବସ। ସରୀସୃପ ମାନଙ୍କର ନାଁ କହିଲୁ।
ଏଣ୍ଡୁଅ, ଝିଟିପିଟି, କୁମ୍ଭୀର, ସାପ, କଇଁଛ।
ସରୀସୃପ ମାନଙ୍କ ବିଷୟରେ କହିଲୁ।
ଏହି ପ୍ରାଣୀମାନଙ୍କର
ଏହି ପ୍ରାଣୀମାନେ
ଏହି ପ୍ରାଣୀମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି। କେତେକ ସରୀସୃପଙ୍କର ଚାରିଟି ଲେଖାଏଁ ଗୋଡ଼ ଅଛି। ସାପ ସରୀସୃପ ହେଲେ ମଧ୍ୟ ଏହାର ଆଦୌ ଗୋଡ଼ ନାହିଁ। ସରୀସୃପ
ମାନଙ୍କ ଚର୍ମ
ମାନଙ୍କ ଚର୍ମ ଉପରେ କାତି ବା ଖୋଲ
ଥାଏ।
ଥାଏ। ଏହି
ଏମାନେ ସାଧାରଣତଃ ମାଟିରେ ବାସ କରନ୍ତି।
ମାଟିରେ କୁମ୍ଭୀର ଓ କଇଁଛ ପରି କେତେକ
ସରୀସୃପ
ସରୀସୃପ ପାଣିରେ
ମଧ୍ୟ ରହିପାରନ୍ତି। ଆଉ ଟିକେ ଟିକେ ଘୋଷିଦେବୁ, ହଉନି ହେଲା, ପରିଷ୍କାର କିନି କହିବୁ, ଛନ୍ଦି ହଉଛି। ହେଲା, ପକ୍ଷୀମାନଙ୍କ ନାଁ କହିଲୁ।
କୁକୁଡ଼ା, ଶୁଆ, ମୟୂର, ପାରା, କାଉ, ହଂସ, ବତକ, ଓଟ ପକ୍ଷୀ।
ହେଲା, ତାଙ୍କ ପକ୍ଷୀ ବିଷୟରେ କହିଲୁ।
ଏହି ପ୍ରାଣୀମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଥାଏ। ଏହି ପ୍ରାଣୀମାନେ
ଏମାନଙ୍କର ଡେଣା ଓ ପର ଥାଏ। ପକ୍ଷୀମାନଙ୍କର ଜାଣିନ ଡେଣା ଆଉ ପର ଥାଏ ବୋଲି? ଅଛି ବୋଲି ଜାଣିନ କି? ଦୁଇଟି ଗୋଡ଼ ଥାଏ ଆଉ ଡେଣା ଆଉ ପର ଥାଏ। ଡେଣା ଆଉ ପର ସାହାଯ୍ୟରେ ଏମାନେ ଉଡ଼ି ପାରନ୍ତି। କଣ ପାଇଁ ସେମାନେ ଉଡ଼ି ପାରନ୍ତି? ଆମେ କଣ ପାଇଁ ଉଡ଼ି ପାରନ୍ତିନି? କାରଣ ତାଙ୍କର ହାଡ଼ ହାଲୁକା ଥାଏ ଆଉ କଣ ଥାଏ? ତାଙ୍କର ପର ଥାଏ ଆଉ ଡେଣା ଥାଏ। ହେଲା, ଡେଣା ଆଉ ପର ସାହାଯ୍ୟରେ ଏମାନେ ଉଡ଼ି ପାରନ୍ତି। ଚଞ୍ଚୁ ସାହାଯ୍ୟରେ ଏମାନେ ଖାଦ୍ୟ ଖାଆନ୍ତି। ତାଙ୍କ ଯୋଉ ଥଣ୍ଟ ଥାଏ, ସେଇ ଥଣ୍ଟ ସାହାଯ୍ୟରେ ସେମାନେ ଖାଦ୍ୟ ଖାଇଥାନ୍ତି। ହଂସ ବତକ ପାଣିରେ ପହଁରି ପାରନ୍ତି। ହଂସ ବତକ ପାଣିରେ ପହଁରନ୍ତି। ଆଉ ବତକକୁ ଓଟ ପକ୍ଷୀ ଉଡ଼ି ପାରନ୍ତି ନାହିଁ। ବତକକୁ ଓଟ ପକ୍ଷୀ ଉଡ଼ି ପାରନ୍ତି। ଟିକେ ସରୀସୃପ ଆଉ ପକ୍ଷୀ ବିଷୟରେ ଘୋଷି ଦେଇକି ଆଇବ, ଆଉ ଟିକେ ପରିଷ୍କାର କରି ଘୋଷି ଦେଇକି ଆଇବ। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।